ବ୍ୟାନ୍ ହେବ କି ରାଜସ୍ଥାନ ରୟାଲ୍ସ? ମ୍ୟାଚ୍ ମଝିରେ ମୋବାଇଲ ଧରି ଫସିଲେ, ଆରମ୍ଭ ହେଇଗଲା ବିସିସିଆଇର ତଦନ୍ତ। ଆଇପିଏଲ୍ 2026 ଭିତରେ ରାଜସ୍ଥାନ ରୟାଲ୍ସ ପାଇଁ ବଡ଼ ବିପଦ। ଏକ ମ୍ୟାଚ୍ ସମୟରେ ରାଜସ୍ଥାନ ରୟାଲ୍ସର ମ୍ୟାନେଜର ରୋମି ଭିଣ୍ଡର ଡଗ୍ଆଉଟ୍ରେ ମୋବାଇଲ ଫୋନ୍ ବ୍ୟବହାର କରୁଥିଲେ। ଏହି ଘଟଣାର ଭିଡିଓ ଏବଂ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ବିସିସିଆଇ ଏବଂ ଆଇପିଏଲ୍ କମିଟି ଏହି ମାମଲାକୁ ଗମ୍ଭୀରତାର ସହ ନେଇଥିଲା। କ୍ରିକେଟ ମ୍ୟାଚ୍ ଚାଲିଥିବା ସମୟରେ ମୋବାଇଲ ବ୍ୟବହାର କରିବା ଆଇସିସି ଏବଂ ବିସିସିଆଇର ନିୟମ ସମ୍ପୂର୍ଣ୍ଣ ବିରୁଦ୍ଧ। ତେଣୁ ଏହି ନିୟମ ଉଲ୍ଲଂଘନ ପାଇଁ ରାଜସ୍ଥାନ ରୟାଲ୍ସ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ ବୋଲି ଆଶଙ୍କା କରାଯାଉଛି। କିଛି ମହଲରେ ଏପରି ବି ଆଲୋଚନା ଚାଲିଛି ଯେ ରାଜସ୍ଥାନ ରୟାଲ୍ସକୁ ଆଇପିଏଲ୍ରୁ ପୁଣି ଥରେ ବ୍ୟାନ୍ କରାଯାଇପାରେ। ଏହାକୁ ନେଇ ସୋସିଆଲ ମିଡିଆରେ ଜୋରଦାର ଆଲୋଚନା ହେଉଛି। ରାଜସ୍ଥାନ ରୟାଲ୍ସର ଅଫିସିଆଲ ଷ୍ଟାଫଙ୍କ ଏଭଳି ଆଚରଣକୁ ନେଇ କ୍ରିକେଟ ପ୍ରେମୀ ଏବଂ ବିଶେଷଜ୍ଞମାନେ ଚିନ୍ତା ପ୍ରକଟ କରିଛନ୍ତି। କ୍ରିକେଟରେ ସ୍ୱଚ୍ଛତା ଏବଂ ନୈତିକତା ବଜାୟ ରଖିବା ପାଇଁ ଦୁର୍ନୀତି ନିବାରଣ ନିୟମର କଡ଼ା ପାଳନ ଜରୁରୀ। ଯଦି କୌଣସି ଦଳ କିମ୍ବା ଖେଳାଳି ଏହି ନିୟମ ଉଲ୍ଲଂଘନ କରନ୍ତି, ତେବେ ତାହା କ୍ରିକେଟର ପ୍ରତିଷ୍ଠା ଉପରେ ଆଞ୍ଚ ଆଣିପାରେ। ତେଣୁ ରାଜସ୍ଥାନ ରୟାଲ୍ସ ମାମଲାରେ ନିରପେକ୍ଷ ତଦନ୍ତ ହେବା ଉଚିତ ଏବଂ ଦୋଷ ପ୍ରମାଣିତ ହେଲେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଆବଶ୍ୟକ। ପ୍ରାଥମିକ ତଦନ୍ତରେ ରୋମି ଭିଣ୍ଡରଙ୍କ ଉପରେ 1 ଲକ୍ଷ ଟଙ୍କାର ଜୋରିମାନା ଲଗାଇଛନ୍ତି ଆଇପିଏଲ୍ କର୍ତ୍ତୃପକ୍ଷ। ଯଦିଓ ରାଜସ୍ଥାନ ରୟାଲ୍ସକୁ ବ୍ୟାନ୍ କରିବାର ସମ୍ଭାବନା ଅଛି, ତଥାପି ଏହାକୁ ନେଇ କୌଣସି ଅଫିସିଆଲ ପ୍ରତିକ୍ରିୟା ମିଳିପାରିନାହିଁ। ବିସିସିଆଇ ଏବଂ ଆଇପିଏଲ୍ କମିଟି ପ୍ରଥମେ ଘଟଣାର ସମ୍ପୂର୍ଣ୍ଣ ତଦନ୍ତ କରିବେ ଏବଂ ତାପରେ କୌଣସି ଏକ ବଡ଼ ନିଷ୍ପତ୍ତି ନେଇପାରନ୍ତି ବୋଲି ଜୋରଦାର ଚର୍ଚ୍ଚା ହେଉଛି। କାର୍ଯ୍ୟାନୁଷ୍ଠାନ ସ୍ୱରୂପ ଦଳ ଉପରେ ଜରିମାନା, ପଏଣ୍ଟ କଟାଯିବା କିମ୍ବା ରାଜସ୍ଥାନ ରୟାଲ୍ସଙ୍କ ମ୍ୟାନେଜର ଉପରେ ପ୍ରତିବନ୍ଧକ ଲଗାଯାଇପାରେ। ବ୍ୟାନ୍ କରିବା ହେଉଛି ସବୁଠାରୁ କଠୋର କାର୍ଯ୍ୟାନୁଷ୍ଠାନ ଏବଂ ସାଧାରଣତଃ ଅତି ଗମ୍ଭୀର ଅପରାଧ କ୍ଷେତ୍ରରେ ଏହା ପ୍ରୟୋଗ କରାଯାଇଥାଏ। ତେବେ ଅପେକ୍ଷା କରିବାକୁ ପଡ଼ିବ ଯେ ବିସିସିଆଇ କିପରି ଏହି ମାମଲାକୁ ହ୍ୟାଣ୍ଡେଲ କରୁଛି। ମୋବାଇଲ ବ୍ୟବହାରକୁ ନେଇ ସୃଷ୍ଟି ହୋଇଥିବା ଏହି ବିବାଦ ରାଜସ୍ଥାନ ରୟାଲ୍ସ ପାଇଁ କେବଳ ଏକ ସାଧାରଣ ନିୟମ ଉଲ୍ଲଂଘନ ନୁହେଁ, ବରଂ ଖେଳର ସ୍ୱଚ୍ଛତା ପ୍ରତି ଏକ ବଡ଼ ପ୍ରଶ୍ନବାଚୀ। ନିୟମ ଅନୁଯାୟୀ ଖେଳାଳି ଏବଂ ସହାୟକ କର୍ମଚାରୀଙ୍କ ଉପରେ ଏଭଳି କଟକଣା ଲଗାଯିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ବାହ୍ୟ ଜଗତ ସହ ଯୋଗାଯୋଗ ରୋକିବା, ଯାହା ମ୍ୟାଚ୍ ଫିକ୍ସିଂ କିମ୍ବା ସ୍ପଟ୍ ଫିକ୍ସିଂ ଭଳି ବେଆଇନ କାର୍ଯ୍ୟକଳାପକୁ ପ୍ରୋତ୍ସାହିତ କରିପାରେ। ପୂର୍ବରୁ 2 ବର୍ଷର ବ୍ୟାନ୍ ସାମ୍ନା କରିସାରିଥିବା ରାଜସ୍ଥାନ ରୟାଲ୍ସ ପାଇଁ ଏହି ନୂତନ ବିବାଦ ନିଶ୍ଚିତ ଭାବରେ ଚିନ୍ତାର ବିଷୟ ହୋଇପାରେ। Bureau report, Kanak digital.